ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାଣି ସକାଳର 8:03। ମୁଁ ଆଜି ଉଠିଲିନି, 6:30 ପାଖରୁ ଉଠିଲିନି। ଯେହେତୁ ଆଈ ଘର ପାଖରୁ ସମସ୍ତେ ଉଠି ଯାଇଥିଲେ, ତ ମୋର ବି ନିଦ ଆପେ ଆପେ ଭାଙ୍ଗି ଯାଇଥିଲା। ଆଉ ମା ଅଛନ୍ତି, ନାନୀ ଅଛନ୍ତି, ଆଈ ଅଛନ୍ତି ଘରେ, ଭଉଣୀ ଅଛନ୍ତି, ଦୁଇ ଜଣ ଭାଇ ଅଛନ୍ତି, ମାଇଁ ଅଛନ୍ତି, ଅଜୁ ବି କାଲି ରାତିରେ ଆସିଛନ୍ତି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଜିର ଡେଲି ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବା, କ'ଣ କ'ଣ ସବୁ ଆଜି ସାରା ଦିନରେ ହେଉଛି। ଆଉ ଆଜି ମାଇଁ ଯିବେ, ତାଙ୍କ ବାପାଙ୍କ ଘରକୁ ଯିବେ, କାହିଁକିନା ତାଙ୍କ ବାପାଙ୍କର ଡେଥ୍ ହେଇଯାଇଥିଲା। ତ ମାନେ ଯେଉଁ 1 ଇୟର୍ ପୁରିଲେ ମହୋତ୍ସବ ହୁଏ, ତ ସେମିତି ହେବ ତାଙ୍କ ବାପାଙ୍କ ଘରେ। ସେଇଥିପାଇଁ ମୋର ଦୁଇ ଭାଇ ଆଉ ମାଇଁର ଯିବେ ତାଙ୍କ ବାପ ଘରକୁ, ଆଉ ଆଈ ରହିବ ମୋର ଏକା ଘରେ। ଆଉ ମୋ ଭଉଣୀ ସେଠି ମୋତେ ଦେଖିକିନା ହସୁଛି। ଆଉ ଚାଲନ୍ତୁ ଦେଖିବା। ମୁଁ ଯାଉଛି ସେଇ ଯେଉଁ କ'ଣ ମା ତୋଳିବାକୁ ପଠେଇଛନ୍ତି ହିଡ଼ିମିଚା, ସେଇଟା ତୋଳେଇବି। ସେଇଠି ପକୁଡ଼ି ଛଣା ଚାଲିଛି, ମା ଛାଣୁଛନ୍ତି ଆଜି, କାହିଁକିନା ମାଇଁ ରହିବେନି, ତାଙ୍କର ସେ ରେଡ଼ି ହେଉଛନ୍ତି, ବାପାଙ୍କ ଘରକୁ ଯିବେ। ଚାଲନ୍ତୁ ଯାଇ ମୁଁ ସେ ଦୁଇଟା ସେଗୁଡ଼ା ତୋଳି ଆଣେ ବାଡ଼ିରୁ, ତୋଳିକିନା ମାଆଙ୍କୁ ଦେବି ଆଉ ମା ଦେଲେ ଛାଣିବେ। ଏଇ ଯେ ମୁଁ ଫ୍ରେଶ୍ ଫ୍ରେଶ୍ ତୋଳି ଆଣିଲି ପୋଖରୀ ଆଡ଼ିରୁ। ଆଉ ଏବେ ୟାକୁ ଛଣାଯିବ। ଏଗୁଡ଼ା ଛାଣିକିନା ଖିଆଯାଏ। ଆଉ ସେପଟେ ପକୁଡ଼ି ବି ଛଣା ହେଉଛି, ଆଳୁଚପ ବି ଛଣା ହେଉଛି ଘରେ ସବୁ। ଆଉ କାହିଁକି ନା ଘରେ ତ କରିଲେ, ବାହାରୁ ତ ଏମିତି ଖାଇବାଟା ବି ମାନେ ଭଲ ନୁହଁ, ସେଇଥିପାଇଁ ଘରେ ସବୁ ଛଣା ହେଉଛି। ଆଉ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଗୋଟେ ବାଡ଼ି ଜିନିଷ ଖାଇବାରେ ତା'ର ମଜା ହିଁ କିଛି ଅଲଗା ଥାଏ। ଆଉ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ତୋଳି ଆଣିଲି। ଏବେ ୟାକୁ ନେଇଯାଉଛି, ମାଆଙ୍କୁ ଦେବି, ମା ତାକୁ ଛାଣିବେ। ଆଉ ପୁରା ଏଇଟା କାଦୁଅ ହେଇଯାଇଛି, ପୁରା ମାଟି ପୁରା ଭିଜିକିନା କାଦୁଅ ହେଇଯାଇଛି। ଦେଇଦିଏ ମାଆଙ୍କୁ ଏବେ। ନିଅ। ଏଠି ପିଆଜ କଟା ସରିଗଲାଣି ଆମର, ଏବେ ପକୁଡ଼ି ଛଣା ହେବ।
ଜ୍ୟୋତି ଛାଣିବ।
ଜ୍ୟୋତି ଛାଣିବ, ମୋ ମା କହୁଛନ୍ତି, ମୁଁ ଛାଣିବି।
ହଳଦୀ ଲୁଣ।
ଏଇଠି ଶୁଖିଲା ଲଙ୍କା, ଜିରା, ମେଥି, ଧଣିଆକୁ ରୋଷ୍ଟ କରିକି ରଖାହେଇଛି, କାହିଁକି ନା ପରେ କହି। ତ ଏଠି ମୋର ମାଇଁ ଆଉ ଦୁଇ ଭାଇ ପୁରା ରେଡ଼ି ତାଙ୍କ ବାପା ଘରକୁ ଯିବା ପାଇଁ। ଏମାନେ ତାଙ୍କ ମାମୁଁ ଘରକୁ ଯିବେ। ଆଉ ଇଏ ତ ତା ହାତ କାଟି ପକେଇଛି, ତାର ପୁଣି ଆଜି ବ୍ୟାଣ୍ଡେଜ୍ ହେଇଛି। କି ବଦମାସ, ବହୁତ ବଦମାସ, ସେ ଫ୍ୟାନ୍ରେ ହାତ କାଟି ପକେଇଛି। ଆଉ ଚାଲନ୍ତୁ, ପରେ କଥା ହେଉଛି ମୁଁ ଆପଣମାନଙ୍କ ସହିତ। ତ ଏଠି ଆମ୍ବ ଆଚାର ହେବ, ମିଠା ଆମ୍ବ ଆଚାର ହେବ, ସେଇଥିପାଇଁ ପକୁଡ଼ି ଛଣାଛୁଣି ସରିଗଲାଣି। ଆଉ ଏଇଠି ଆମ୍ବ ଆଚାରର ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କେମିତି ହେଉଛି ମିଠା ଆମ୍ବର ଆଚାର ଦେଖିବା।
କଳା
ଏ କଳା ଜିରା ପଡ଼ିଲା। ଆଉ କଳା ଜିରା ପରେ କିସ ପଡ଼ିବ? କଳା ଜିରା ପରେ ଆମ୍ବ।
ଆମ୍ବଟା ଉଠେଇ ଦେ ଜଲ୍ଦି। ପଳେଇ ଚାଲ।
ଗେଟ୍।
ତିନି ଜଣ ଗୋଟେ ଗାଡ଼ିରେ ଯାଉଛନ୍ତି ତ?
ହୁଁ, କାର୍ତ୍ତିକ ଆଗରେ ବଇବ, ଗଣେଶ ମଝିରେ, ମାଇଁ ପଛରେ। ଆମର ଗାଡ଼ିଟା ବି ବୋର୍ଡ଼ ଅଛି। ଏବେ କଳା ଜିରା ପଡ଼ିଲା ପରେ ଆମ୍ବ ତେଲରେ, ସୋରିଷ ତେଲରେ କଳା ଜିରା ପଡ଼ିଲା। ତାପରେ କଳା ଜିରା ଟିକେ ହେଇସାରିଲା ପରେ ଆମ୍ବ ପଡ଼ିଲା। ଆମ୍ବକୁ ଭଲସେ ଏବେ କଳା ଜିରା ସହିତ ଗୋଳେଇ ନେବା ଭଲସେ। ହେଲେ ଗୋଳେଇ ସାରିଲେ ଗୋଟେ ମାନେ ସବୁ ପ୍ରକାରର ମସଲା ତାକୁ ବାଟିକିନା ଗ୍ରାଇଣ୍ଡ କରିକି ରଖାହେଇଛି, ହେଲେ ସେଇଟା ୟା ଦେହରେ ପଡ଼ିବ ଆଉ ଚିନି। ତ ଏବେ ହଳଦୀ ଗୁଣ୍ଡ ପଡ଼ିଲା ଟିକେ, ଅଳ୍ପ କି ଖାଲି ହଳଦୀ ଗୁଣ୍ଡ। ଆଉ ଏବେ ପୁଣି ଥରେ ଭଲସେ ଗୋଳେଇ ନେବା, ଯେହେତୁ ହଳଦୀ ଗୁଣ୍ଡ ପଡ଼ିଲା। ଏବେ ଦେଖିପାରୁଥିବେ ଆମ୍ବର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ତାପରେ ଆମ୍ବକୁ ପୁରା
ଏଥିରେ ଚିନି ଆଡ଼୍ କରିଦିଆହେଲା। ଆଉ ଚିନି ଆଡ଼୍ କରିକି ଆମ୍ବ ସହିତ ଭଲସେ ଚିନିକୁ, ଚିନି ମେଲ୍ଟ ନ ହେବା ପର୍ଯ୍ୟନ୍ତ ତାକୁ ଆମ୍ବ ସହିତ ଭଲସେ ଗୋଳେଇ ନେବା।
ଆଉ ଯେତେ ପର୍ଯ୍ୟନ୍ତ ଚିନିଟା ମେଲ୍ଟ ନ ହେଉଛି, ସେତେ ପର୍ଯ୍ୟନ୍ତ ଭଲ କି ଆମ୍ବ ସହିତ ଯେତେ ଭଲସେ ମେଲ୍ଟ ହେବ ଚିନି, ସେତେ ଆଚାର ଭଲ ହେବ କୁଆଡ଼େ ସମସ୍ତେ କୁହନ୍ତି। ଆଉ ଏବେ ତ ମୋ ମା ତ କଥା କୁହାରେ ବି ସେ ତ ମାନେ ତାକୁ ନାଡ଼ା ଚାଡ଼ା ବି କରୁନାହାନ୍ତି। ଏବେ ତାକୁ ଗଳେଇଲେ ଆଉ ଏମିତି ଭଲସେ ଗଳେଇ ନେବେ ଫାଷ୍ଟ। ତାପରେ ଚିନି ଭଲସେ ମେଲ୍ଟ ହେଇସାରିଲା ପରେ କିଛି ମସଲା ପଡ଼ିବ। ତାକୁ ଗ୍ରାଇଣ୍ଡ କରିକି ଶୁଖିଲା ଗୁଣ୍ଡ କରିକି ରଖାହେଇଛି। ମସଲା ଗୁଡ଼ାକୁ ଭଜା କରିକି, ଯେମିତି ପ୍ରଥମ ତାକୁ ସବୁ ଭଜା କରିକି ରଖାହେଇଥିଲା, ମୁଁ ଦେଖେଇଥିଲି, ସେଇଗୁଡ଼ା ସବୁ ତାକୁ ବାଟି ମାନେ ଗ୍ରାଇଣ୍ଡ କରିନିଆ ହେଇଛି ଶୁଖିଲା ଗୁଣ୍ଡ। ଆଉ ଏବେ ଦେଖିପାରୁଥିବେ, ଆମ୍ବଟା ପୁରା ଚିନି ସହିତ ମେଲ୍ଟ ହେଇଯାଇଛି, ଚିନିଟା ଆମ୍ବ ସହିତ। ଆଉ ଏବେ ୟା ଦେହରେ ସେଇ ଯେଉଁ ଶୁଖିଲା ମସଲା ଦିଆଯିବ। ଏଇଭଳିଆ ଏ ଆହୁରି ମେଲ୍ଟ ହେବ, ମାନେ ହେଇନି, ତଥାପି ଅଳ୍ପ ହେଇଯାଇଛି। ଆଉ ଏବେ ଶୁଖିଲା ମସଲା ପଡ଼ିଲା। ଏଇଟା ହେଉଛି ଜିରା, ମେଥି, ଧଣିଆ ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପଡ଼ିଲା। ଏବେ ୟାକୁ ବି ଭଲସେ ଆମ୍ବ ସହିତ ଗଳେଇ ନିଆଯିବ। ମସଲାକୁ ସବୁ ଗଳେଇ ନେବା। ଆଉ ମସଲା ସବୁ ଗଳେଇ ନେଇକି ଏମିତି ଧୀରେ ଧୀରେ ନାଡ଼ଚାଡ଼ା କରିକି ୟା ମଝିରେ ଟିକେ ଏବେ ଅଳ୍ପ ଶୁଖିଲା ଲଙ୍କା ଗୁଣ୍ଡ ଦେବା, କାହିଁକି ନା କଲର୍ ପାଇଁ ଟିକେ ଖାଲି। ଆଉ ଦେଲେ ୟାକୁ ଭଲସେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ସେଇ ଗୁଣ୍ଡରେ ଅଛି ଧଣିଆ, ଶୁଖିଲା ଲଙ୍କା, ମେଥି, ଜିରା ଗୁଣ୍ଡ ସବୁ, ୟାକୁ ଭଲସେ ଆମ୍ବ ସହିତ ଗୋଳେଇ ନେବା କିଛି ସମୟ ପାଇଁ। ଦେଲେ ଆମର ଆଚାର ତିଆରି ହେଇକି ରେଡ଼ି। ଟିକେ ମାନେ ଆମର ଟିକେ ଚିନି କମି ଯାଇଥିଲା, ସେଇଥିପାଇଁ ଚିନିଟା ପୁଣି ଦିଆଗଲା। ଆଉ ଆପଣ ଚିନି ଆପଣମାନଙ୍କ ଟେଷ୍ଟ ଆକର୍ଡ଼ିଂ ସମସ୍ତେ ଦେଇପାରିବେ, ଆଉ ଯିଏ ଯେମିତି ମିଠା ଖାଇବାକୁ ପସନ୍ଦ କରନ୍ତି ସେଇଭଳିଆ। ଆଉ ଏବେ ୟାକୁ ଭଲସେ ତାର ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି। ଆଉ ଏଇଠି ଦେଖିପାରୁଥିବେ, ଆମ୍ବ ଆଚାରର କଲର୍ଟା କେତେ ବଢ଼ିଆ ସୁନ୍ଦର ଆସିଛି। ଆଉ ଆଚାର, ମିଠା ଆଚାର, ମାନେ ଆମ୍ବର ମିଠା ଆଚାର ତିଆରି ହେଇକି ପୁରା ରେଡ଼ି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଏଠି ଆମର ପକୁଡ଼ି ଛଣାଛୁଣି ବି, ମୁଁ ସେତେବେଳେ ମାନେ ପକୁଡ଼ି ଛଣା ତ ସରିଯାଇଥିଲା, କିନ୍ତୁ ମା ଆମ୍ବ ଆଚାର ବନଉଥିଲେ ପାଇଁକି ମୁଁ ଦେଖେଇ ପାରିନଥିଲି। ଏଇଠି ଆମର ପକୁଡ଼ି ଛଣା ବି ରେଡ଼ି ସବୁ। ଏବେ ଆମେ ବ୍ରେକଫାଷ୍ଟ କରିନେବୁ ମୁଢ଼ି। ଆଉ ଏବେ ଆମେ ବ୍ରେକଫାଷ୍ଟ କରିକି ଚାଲି ଆସିଲୁନି। ମା ସମସ୍ତେ ବ୍ରେକଫାଷ୍ଟ କରିକି ପୋଖରୀରୁ, ଆଜି ବି ପୋଖରୀରୁ ମାଛ ଧରାଯାଇଛି। ମାଛଟା କେମିତି ଡେଉଁଛି ଦେଖିପାରୁଥିବେ, ପୁରା ବଞ୍ଚିଲା ମାଛ। ଆଉ ୟାକୁ ଏବେ ମା ବନଉଛନ୍ତି, ମାଛଟାକୁ ବନେଇକିନା ଭଲସେ କାଟିବେ। ଆଉ ଏଇଟା ବାଉଲ ମାଛ, ପୋଖରୀ ବାଉଲ, ଗଡ଼ିଆ ବାଉଲ ମାଛ। ଆଉ ୟାକୁ କାଟିକିନା ରଖିଦେଇ ଆସିଛନ୍ତି। ଏବେ ଆସିଛନ୍ତି ସେଇ ପୋଖରୀ ପାଖରୁ ସୁନୁସୁନିଆ ଶାଗ ତୋଳା ହେଇଛି, ତାକୁ କଟା ଚାଲିଛି। ମୁଁ ଏକାଥରେ ରୋଷେଇ କରିସାରିଲା ପରେ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଆମର ରୋଷେଇ ବି ପୁରା କମ୍ପ୍ଲିଟ୍। ମୁଁ ଆଉ ରୋଷେଇ ଦେଖେଇ ପାରିନି, କାହିଁକିନା ଘରେ ମାହୋଲ ଭର୍ତ୍ତି ଅଛି, ସମସ୍ତେ କଥା କହୁଥିଲେ, ବୁଲୁଥିଲେ, ସେଇପାଇଁ। ଏଇଠି ମାଛ ଝୋଳ, ମାଛ ଖଟା, ମାଛ ଘାଣ୍ଟିଆ ମୁଣ୍ଡ ଦେଇକିନା, ମାଛ ତେଲ ଝାଳ ଆଉ ଶାଗ ଭଜା ପୁରା କମ୍ପ୍ଲିଟ୍।
ତ ଏବେ ଟାଇମ୍ ଆସିକି ବାଜିଲାନି 3ଟା 8। ଆଉ ଆମେ ଆମର ଦ୍ୱିପହର ବେଳର ଲଞ୍ଚ ସାରିକିନା ମୁଁ ଗାଧେଇ ବି ପଡ଼ିଛି। ଆଉ ଗାଧେଇକିନା ଏବେ ରେଡ଼ି ହେଇଛୁ, ଘରକୁ ଚାଲିଯିବୁ। ଆଉ ସମସ୍ତେ ଆସିଛନ୍ତି ପୁଣି, ମାନେ ମୋ ସାନ ଆଈ, ମୋ ମାଉସୀ, ମୋ ମାଉସୀଙ୍କ ଝିଅ ସମସ୍ତେ ଆସିଛନ୍ତି। କିନ୍ତୁ ଆମେ ଅଜୁର ମୋର ଚାଲିଯାଉଛୁ, କାହିଁକିନା ଅଜୁର ବହୁତ କାମ ଅଛି, ସେଇଥିପାଇଁ।
ହଁ, ଥାଉ ଥାଉ, ତୁ ବଡ଼।
ଅଜୁ ବି ଏଇଠି ରେଡ଼ି ପୁରା।
ଯିବ।
ଚାଲନ୍ତୁ ଘରକୁ ଯିବା। ମୋ ଆଈ ସେଠି ପଇସା କାଟୁଛି ମୋତେ ଦବ ବୋଲି। ଆଉ କାଟୁନି।
ମାଛ
ହୁଁ।
ମାଉସୀ ଯିବ।
ନା ନା, କଞ୍ଚା ଶାଗ ଦେନି। ଯିବ ମାଉସୀ, ଚାଲିବନି। ଭିଡ଼ିଓ ଦେଖିବୁ, କିନ୍ତୁ ଅରିଜିନାଲର ଦେଖିନେ କାନ୍ଦିବୁ। ଛୁଆ, ଏଇନା ଟାଟା କରିଦେ ତ, ଟାଟା କରିଦେ, ଏରକମ ଟାଟା କରିଦେ। ହଉ, ନ କର। ଚାଲନ୍ତୁ ଘରକୁ ଯିବା। ଆଜି ମୁଁ ଟିକେ ବଡ଼ ଟିକଲି ପିନ୍ଧିଦେଇଛି, ସେଇଥିପାଇଁ ମୋତେ କେମିତି କେମିତି ଲାଗୁଛି। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଜୋତାଟା ପିନ୍ଧିବୁ, ସ୍ୟାଣ୍ଡେଲଟା ଗଲେ ଘରକୁ ଚାଲିଯିବା।
ନାନୀ, ଚାଲିଆନି। ହଁ।
ଆମେ ଚାଲିଛୁ।
ହଁ, ଚାଲିଛି। କୁନି ମାସି ଯିବ, ଚାଲିଆନି ମୁଁ।
ବ୍ୟାଗ ଆଉ ଝୁଲେଇବୁନି, ଏଟା ଭାରି ହେଇଛି, ମଝିରେ ରଖ।
ସୋ ଏବେର ଟାଇମ୍ ଆସିକି ବାଜିଲାନି 4ଟା 10 ଆଉ ମୁଁ ଘରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ଅଜୁ ବି ଯାଇଛନ୍ତି। ମୋତେ ସେ ଛାଡ଼ି ଦେଇକିନା ସାଙ୍ଗେ ସାଙ୍ଗେ ଅଫିସ୍ ଯାଇଛନ୍ତି, କାହିଁକିନା ଆମ କମ୍ପ୍ଲେକ୍ସରେ ଗୋଟେ ଆଜି ମ୍ୟାରେଜ୍ ଅଛି। ତ ସେଇଥିପାଇଁ ନନା ଡକେଇ ପଠେଇଛନ୍ତି, ସେ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି ସେଠି। ଆଉ ସୋ ଆଜିର ଭ୍ଲଗ୍ଟା ତ କିଛି ଏଇଭଳିଆ ଥିଲା। I Hope ଆଜିର ଭ୍ଲଗ୍ଟାକୁ ବି ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ଆଉ ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆଜିର ଭ୍ଲଗ୍ଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.